ମଧ୍ୟାହ୍ନ ଭୋଜନରେ ପୋକ ଏବଂ ଅସରପା ବାହାରିଥିବା ଅଭିଯୋଗ। 2 ଦିନ ପିଲା ଉପାସ ରହିବା ସହ ଖାଦ୍ୟ ଢାଳିଲେ ଅଭିଭାବକ। ଭଦ୍ରକ ଜିଲ୍ଲା ବାସୁଦେବପୁର ମ୍ୟୁନିସିପାଲିଟି ଅନ୍ତର୍ଗତ ରାଧାକାନ୍ତପୁର ଦିବାକର ମିଶ୍ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କୁ ଦିଆଯାଉଛି ବାସି ଏବଂ ପୋକରା ଖାଦ୍ୟ ମଧ୍ୟାହ୍ନ ଭୋଜନ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ବିଦ୍ୟାଳୟ କର୍ମଚାରୀ କର୍ଣ୍ଣପାତ କରୁନାହାନ୍ତି ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଅଭିଭାବକ ଏବଂ ପିଲାଙ୍କ କହିବା ମୁତାବକ, ପୂର୍ବରୁ ଆମ ବିଦ୍ୟାଳୟରେ ରୋଷେଇ କରି ରନ୍ଧା ଖାଦ୍ୟ ଦିଆଯାଉଥିଲା, ଠିକ୍ ଥିଲା। ଯେବେଠୁ ଦାମୋଦର ଜୀଉ ସେବାୟତନମ ନାମକ ଠିକା ସଂସ୍ଥା ଖାଦ୍ୟ ଯୋଗାଣ କରୁଛି, ସେବେଠୁ ଆମକୁ ଏମିତି ନିମ୍ନମାନର ଖାଦ୍ୟ ମିଳୁଛି। ଗତକାଲି ମଧ୍ୟାହ୍ନ ଭୋଜନରେ ପୋକ ଏବଂ ଅସରପା ବାହାରିଥିବାରୁ ଯାହାଫଳରେ ପିଲା ମଧ୍ୟାହ୍ନ ଭୋଜନ ଖାଇନଥିବା ଅଭିଯୋଗ କରିଛନ୍ତି।
ପୋକ ବାହାରୁଛି ଆଉ ଆଳୁ ପଚା ବାହାରୁଛି ଆଉ ଘାସ ବାହାରୁଛି, ଖଟା ଲାଗୁଛି, ତରକାରୀ ଖଟା ଲାଗୁଛି। ସାର୍କୁ ସବୁବେଳେ ଜଣାଉଛୁ, ପକା ଲୋକ ସାର୍କୁ ଦେଖାଉଛୁ।
ସେ ବି ଫଟୋ ଉଠେଇକି ରଖୁଛନ୍ତି।
ସାର୍ ବି ଫଟୋ ଉଠେଇ ରଖୁଛନ୍ତି।
ସମାନ ଦୃଶ୍ୟ ଆଜି ମଧ୍ୟ ଦେଖିବାକୁ ମିଳିଥିଲା। ଦିନ 1 ଘଟିକା ସମୟରେ କଞ୍ଚା ଅଣ୍ଡା ସହିତ ରନ୍ଧା ଖାଦ୍ୟ ଯୋଗାଣକାରୀ ଠିକା ସଂସ୍ଥା ପହଞ୍ଚିଥିଲା। ଖାଦ୍ୟ ପହଞ୍ଚିବା ପରେ ଖାଦ୍ୟ ଖାଇ ଖାଦ୍ୟର ମାନ ଠିକ୍ ନଥିବା ଦେଖି ଅଭିଭାବକ ଏବଂ ପିଲା ବିରୋଧ କରିବା ସହିତ ଖାଦ୍ୟ ନ ଖାଇବାକୁ ନିଷ୍ପତ୍ତି ନେଇଥିଲେ ଏବଂ ସେ ଖାଦ୍ୟକୁ ବାହାରେ ଢାଳି ଦେଇଥିବା ବିଦ୍ୟାଳୟ ପରିସରରେ ହୋହାଲା କରିଥିଲେ। ଘଟଣା ବିଷୟରେ ତଦନ୍ତ କରିବି ବୋଲି କହିଛନ୍ତି ବାସୁଦେବପୁର ପିଇଓ।
ମୁଁ ବରିଷ୍ଠ ବ୍ଲକ ଶିକ୍ଷା ଅଧିକାରୀ, ବାସୁଦେବପୁର। ନିମ୍ନମାନର ଦିଆଯାଉଛି ଆପଣମାନଙ୍କ ଥ୍ରୋ ତ ମୁଁ ଜାଣୁଛି। ମୁଁ ଜାଣିନି ବା ସେ ସ୍କୁଲରୁ କୌଣସି କମ୍ପ୍ଲେନ୍ ମୋ ପାଖକୁ ଏପର୍ଯ୍ୟନ୍ତ ଆସିନାହିଁ। ଯଦି ନିମ୍ନମାନର ଖାଦ୍ୟ ଦିଆହେଉଛି, ଆମେ ତାକୁ ଯାଞ୍ଚ କରିକି ଦେଖିବୁ କ'ଣ ନିମ୍ନମାନର ଦିଆଯାଉଛି, କାହିଁକି ଦିଆଯାଉଛି।
ଏ ଯେଉଁ
2 ଦିନ ଧରି ପିଲା ଉପାସ ରହିଛନ୍ତି, ଏ ବିଷୟରେ କ'ଣ ଟିକେ?
ଏ ବିଷୟରେ ତ ମୋ ପାଖକୁ କିଛି ଖବର ବି ଏପର୍ଯ୍ୟନ୍ତ ଆସିନାହିଁ।
ପୌରପାଳିକାରେ କେଉଁ ଗ୍ରୁପ୍ ଖାଦ୍ୟ ଦେଉଛି?
ପୌରପାଳିକାରେ ତ ଆମର ସରକାରଙ୍କର ନିର୍ଦ୍ଦେଶ କ୍ରମେ ଦାମୋଦର ଜୀଉ ସେବାୟତନ ପ୍ରୋଭାଇଡ଼ କରୁଛି।
ସେଠି ତ ଅଭିଭାବକଙ୍କର ତାଙ୍କର ଆବେଦନ, ସେ କହୁଛନ୍ତି କି ଆମେ ଏଠି ନିଜେ ରୋଷେଇ କରି ଦେଲେ ଭଲ ଥିଲା। ଯେବେ ନିଜେ ଏଠି ଆମେ ରୋଷେଇ କରୁଥିଲୁ, ପିଲା ଭଲ ଖାଉଥିଲେ। ଯେବେଠୁ ଇଏ ଆମର ସଂସ୍ଥା ଖାଇବାକୁ ଦେଉଛି, ସେବେଠୁ ଏଇ ଧରଣର ନିମ୍ନମାନର ଖାଦ୍ୟ ଆସୁଛି। ଆମେ ରିକ୍ୱେଷ୍ଟ କରୁଛୁ କି ଆମ ସ୍କୁଲରେ ଆମେ ନିଜେ ରୋଷେଇ କରି ପିଲାକୁ ଖାଇବାକୁ ଦେବୁ, ଯେମିତି ଚାଲିଥିଲା ପୂର୍ବ ଭଳି।
ଯାହା ହଉ, ସେଟା ଯେଉଁ ଦାମୋଦର ଯେଉଁ ସେବାୟତନ ଯେଉଁ ଦେଉଛନ୍ତି, ସେଇଟା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଦେଇଛନ୍ତି। ସରକାର ବିଭିନ୍ନ ଦୃଷ୍ଟିକୋଣରୁ ଚିନ୍ତା କରି ଯେମିତି ଶିକ୍ଷାରେ ଆଘାତ ନ ହେବ, ସେଥିପାଇଁ ସେ ଦେଇଛନ୍ତି। ସରକାର ଚିନ୍ତା କରିକି ସେ ଗ୍ରୁପକୁ ଦିଆଯାଇଛି। ସେ ଦାମୋଦର ଯେଉଁ ସେବାୟତନ, ସେ ତାର ଖାଦ୍ୟ ପ୍ରୋଭାଇଡ଼ କରୁଛନ୍ତି। ଯଦି ସେଠି ଅଭିଭାବକମାନଙ୍କର ମତ ଅଛି ଯେ ନା, ଆମେ ରୋଷେଇ କରିବୁ, ଠିକ୍ ଅଛି, ସେ ଜଣେଇଲେ ଆମକୁ ଲିଖିତ ଭାବରେ, ଆମେ ଉପର ଅଧିକାରୀକୁ ଜଣେଇବୁ।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।